ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟସ୍ୱରୂପ। ଢେଙ୍କାନାଳ କଥା ଯଦି ଉଠେ ତ ନିଶ୍ଚିତ ଭାବରେ ପ୍ରଥମେ ଉଠେ ବରା କଥା। କାହିଁକିନା ଆପଣମାନେ ଯେତେବେଳେ ଢେଙ୍କାନାଳ ଦେଇ ଯାଆନ୍ତି ତ ନିଶ୍ଚିତ ଭାବରେ ଦୁଇଟି ବା ଚାରୋଟି ବରା ଖାଇ ଯାଆନ୍ତି। ତ ଆଜି ସେଭଳି ଏକ ବ୍ୟକ୍ତିତ୍ୱ ସହିତ ଆଲୋଚନା କରିବା, ଯିଏ ଦୀର୍ଘ 25 ବର୍ଷ ଧରି ଏ ବରା କାର୍ଯ୍ୟ କରୁଛନ୍ତି ଏବଂ ବରା ଦ୍ୱାରା ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ସିଧାସଳଖ ଯିବା ଛବି ସାହୁଙ୍କ ପାଖକୁ, ଆମେ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ଆପଣ କୁହନ୍ତୁ, ଗୋଟେ କଥା ମୋତେ ଖାଲି କୁହନ୍ତୁ ଯେ ଆପଣ କେତେ ବର୍ଷ ହେଲା ବେପାରକୁ କଲେଣି?
ତଥାପି ଆଜି 25 ବର୍ଷ ହେଲା କଲିଣି, ଆଉ 20-25 ବର୍ଷ ହେଲା କଲିଣି। ଏଥିରେ ଏଇ ବେପାର, ଏ ବରା ବେପାର କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି। ତାପରେ ମୋର ବି ଆଉ ସମ୍ବଳ କିଛି ନାହିଁ। ପୁଅ ମୋର ଗୋଟିଏ ମୂକ ବଧିର, ସିଏ ବି ଏଇ କାମରେ ନିଯୁକ୍ତି ହେଉଛି, ମୋ ସ୍ତ୍ରୀ ବି ନିଯୁକ୍ତି ହେଉଛି। ଆଉ ବହୁତ ଆମର ସିଏ ତାଙ୍କର ଘର ଧନ୍ଦାରେ ଲାଗୁଛନ୍ତି, କିନ୍ତୁ ପ୍ରାୟ ସମସ୍ତେ ଆମର ଫ୍ୟାମିଲିଟା ଏ ଧନ୍ଦାରେ ଲାଗିଛୁ। ଆଉ
କେତେ ପାଖାପାଖି ଦିନକୁ ବରା କରୁଛନ୍ତି?
ତଥାପି 500-600 ଖଣ୍ଡେ ବରା ହେଉଛି। ଆଉ 500-600, ତା ଭିତରେ ଚଣି, ଆଳୁଚପ, ବ୍ରେଡ଼ ଚପ ଏସବୁ ହେଉଛି ମିଶିକିନି। ଆଉ ବରାଟା କିନ୍ତୁ ପଣ୍ଡାରେ ବେଶୀ। ଆଉ
ଛବି ବାବୁ, ଯଦି ଆମେ ଦେଖିବା ବଜାର ଭିତରେ ବହୁତ ଗୁଡ଼ିଏ ଦୋକାନ ଅଛି, ଗୋଟେ ଗଳି ଭିତରେ ଆପଣ ଘରେ ବେପାର କରୁଛନ୍ତି ଏବଂ ଏଇଠାକୁ ଲୋକ ବରା ଖାଇବା ପାଇଁ ଆସୁଛନ୍ତି। କ'ଣ ଆପଣଙ୍କ ବରାର ମହତ୍ଵ ରହିଛି?
ବରାର ମହତ୍ଵ କ'ଣ ହେଉଛି, ମୁଁ ବିରି ଭାଗ ଟିକେ ଅଧିକା ଦେଉଛି, ଚାଉଳ ଟିକେ କମ୍। ତାପରେ ସବୁ ଭେରାଇଟି ମୋର ପଡ଼ୁଛି, ଅଦା, ରସୁଣ, ଜିରା, ତାପରେ ଭେରସୁଙ୍ଗା ପତ୍ର, ଆଉ ପୁଦିନା, ଏଇ ଯେଉଁ ଇଏ ଧନିଆ ପତ୍ର ସବୁ ପଡ଼ୁଛି। ଆଉ ଆଜେବାଜେ ତେଲରେ ନାହିଁ, ଭଲ ପରିଷ୍କାର ଜାଗା, ପରିଷ୍କାରରେ ମୁଁ କରୁଛି।
ଆପଣଙ୍କ ପରିବାର ଏଥିରେ ପୁରା ସମ୍ପୂର୍ଣ୍ଣ ଲାଗିଛନ୍ତି। କେତେବେଳେ କ'ଣ ଉଠୁଛନ୍ତି, କେମିତି ଲାଗୁଛନ୍ତି, କ'ଣ କରୁଛନ୍ତି?
ତଥାପି ପ୍ରାୟ ଆମର ମୁଁ ସକାଳୁ 6ଟାରୁ ଉଠୁଛି। 6ଟାରୁ ଉଠିକିନି କାଉ ପାରାମାନଙ୍କୁ ଦାନା ଦେଉଛି, ତାପରେ ଆଳୁ ବସଉଛି, ଅଦା ରସୁଣ ଧୁଆ ଧୁଇ କରିକିନି ରସୁଣ ଫସୁଣ ଛେଚା ଛେଚି କରିକିନି ରେଡ଼ି କରୁଛି 9ଟା ସୁଦ୍ଧା। 9ଟା ବେଳକୁ ଆଳୁ ଫାଳୁ ରେଡ଼ି କରିକିନି ଛଡ଼ା ଛଡ଼ି କରିକିନି ତାପରେ ମାର୍କେଟ କରୁଛି। ମାର୍କେଟ କରିକିନି ଆସିକିନି ଭିଜାଭୁଜି କରୁଛି, ସବୁ ସଉଦାପତ୍ର ନେଇକିନି ଆସିକିନି ଭିଜାଭୁଜି କରୁଛି।
ଛବି ବାବୁ, ଗୋଟେ କଥା କହିବି, ଆପଣ ଏ ବେପାର ସଉକରେ କରୁଛନ୍ତି ନା ଏକ ପ୍ରକାର ପ୍ରଫେସନ୍ ଆପଣ କରିସାରିଲେଣି? ଇଏ ଏକ ପ୍ରକାର ପେସା ନା ନିଶା, ଆମେ କ'ଣ କହିପାରିବା?
ନାଇଁ, ଏକ ପ୍ରକାର ପେସା। ମୋର ତ ଆଉ ସମ୍ବଳ କିଛି ନାହିଁ, ଯାହାହେଲେ ଏଇ ବେପାର କରିକିନି ମୁଁ ପ୍ରତିପୋଷଣ କରୁଛି ମାନେ କୁଟୁମ୍ବ, ଆଉ ମୋର ସମ୍ବଳ କିଛି ନାହିଁ।
2 ବର୍ଷ ଧରି କୋଭିଡ଼ ଚାଲିଛି, ଦୋକାନ ବଜାର ବନ୍ଦ ରହିଛି, କେମିତି କ'ଣ ଆପଣ ଚଳୁଥିଲେ?
ଭାରି ଅସୁବିଧାରେ ଚଳୁଥିଲୁ, କାହିଁକି ସେତେବେଳେ ଟାଇମ୍ରେ ସବୁ ବନ୍ଦ ବାନ୍ଦ, ଆଉ କୌଣସି ଦୋକାନ ବାଡ଼ି ଖୋଲା ନଥିଲା। ଆମେ ସେମିତି ଅସୁବିଧାରେ ବହୁତ ଚଳୁଥିଲୁ, ଧାର ଉଧାର କରିକିନି ଚଳୁଥିଲୁ।
ଛବାବୁ, ଯେତେବେଳେ କୁହନ୍ତି ଲୋକମାନେ କି ସନ୍ଧ୍ୟା ବେଳକୁ ଯେତେବେଳେ ଭିଡ଼ ହୁଏ, ଆପଣ ପାଖକୁ ଆସନ୍ତି, ସମସ୍ତେ କୁହନ୍ତି ବରା ଭଲ ହେଇଛି, ତରକାରୀ ଭଲ ହେଇଛି, ବଜାର ଭିତରୁ ଲୋକ ଆସିକି ଗଳି ଖାଇବାକୁ ଆସନ୍ତି, କେମିତି ଲାଗେ? ଟଙ୍କା ତ ଅଲଗା କଥା ଆସେ, କେମିତି ଲାଗେ ଯେତେବେଳେ କୁହନ୍ତି ଆପଣଙ୍କ ବରାଟା ଭଲ ହେଇଛି, କେମିତି ଲାଗେ?
ହଁ, ବହୁତ ବାଟରୁ ଆସନ୍ତି। ତାପରେ ଏଠୁ ବରା ବି ଯାଇଛି ଭୁବନେଶ୍ୱର, କଟକ ଫଟକ। ତାପରେ ଅଧିକାଂଶ ଲୋକ ବି ନେଇକିନି ବ୍ରହ୍ମପୁର ଯାଇଛନ୍ତି। ତାଙ୍କର ଯିଏ ସୂର୍ଯ୍ୟ ମନ୍ଦିର ନିଜ ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ବି ନେଇକିନି ଯାଇଛନ୍ତି। ଅଥଚ ସେଠିକି ଆଉ ଭଲ ଲାଗିନଥିବ, ଥଣ୍ଡା ହେଇଯାଇଥିବ, କିନ୍ତୁ ବହୁତ ଲୋକ ନେଇକିନି ଯାଇଛନ୍ତି। କାଲଟାକ୍ସ ସେକର ବାଇପାସ୍ ସେକର କଲେଜ ଆଡ଼ୁ ଲୋକ ବି ପିଲା ଆସନ୍ତି, ଖାଆନ୍ତି।
କିଛିଟା କ୍ଷେତ୍ରରେ ବରାର ବଡ଼ ବଡ଼ ଦୋକାନ ମାନେ ବରାର ମାନ୍ୟତା ବର୍ତ୍ତମାନ ଖସାଇ ଦେଲେଣି ଲୋକମାନେ। ଯେଉଁ ଢେଙ୍କାନାଳର ଯେଉଁ ନାଁ ରହୁଛି ବରା, ଯେଉଁ ଭଳିଆ ବଡ଼ ବଡ଼ ସୋରୁମ୍ କରିକି ଦୋକାନ ସେମାନେ କରୁଛନ୍ତି, ସେ ବରାର କ୍ୱାଲିଟିକି ମେଣ୍ଟେନ୍ କରୁନାହାନ୍ତି। ଆପଣ କେମିତି ତାକୁ କରିପାରୁଛନ୍ତି?
ନାଇଁ, କଥା ହେଉଛି କ'ଣ, ସେମାନେ ମିସ୍ତ୍ରୀ ଫିସ୍ତ୍ରୀ ରଖିକିନି ସେମାନେ ଧର ଅଧିକା ରେଟ୍ ନେଉଛନ୍ତି, କିଛି ଜିନିଷ ପକାଉନାହାନ୍ତି, ତାପରେ ଯାହାଦ୍ୱାରା ବି କ୍ୱାଲିଟି ଭଲ ହେଉନି। ଆମେ କ'ଣ କମ୍ ଅଧିକା ବେପାର କରିକି କମ୍ ମାର୍ଜିନରେ ଆମ ସଂସାର ଯେମିତି ଚଳିବ ସେଇ ହିସାବରେ ଆମେ କରୁଛୁ। ଆମେ ଲାଭ ଅଧିକା ଖୋଜୁନୁ, ଆମ ସଂସାର କେମିତି ଖାଲି ଚଳୁ।
ଗୋଟେ ଜାଗାରେ 7 ଟଙ୍କାରେ ବରା ବିକ୍ରି ହେଉଛି ଏବଂ ଆଉ ଗୋଟେ ଜାଗାରେ 3 ଟଙ୍କାରେ ବରା ବିକ୍ରି ହେଉଛି, 4 ଟଙ୍କାର ଡିଫରେନ୍ସ ରହୁଛି। ତଥାପି ଛବି ବାବୁ ସେଥିରେ ଲାଭ ପାଉଛନ୍ତି। ତ ନିଶ୍ଚିତ ଭାବରେ ବରାର ଯେଉଁ ମାନ ରହିଛି, ନିଶ୍ଚିତ ଭାବରେ ତାକୁ ବଜାୟ ରଖିବାରେ ମଧ୍ୟ ଇଏ ସଫଳ ହୋଇଛନ୍ତି। ଛବିବାବୁ, କ'ଣ କହିବା, ଆପଣ ଯେତେବେଳେ 7 ଟଙ୍କାରେ ସେମାନେ ଅନ୍ୟମାନେ ବିକୁଛନ୍ତି, ଆପଣ 3 ଟଙ୍କାରେ ବିକୁଛନ୍ତି, ଆପଣଙ୍କ କେତେବେଳେ ମନ ହେଇନି ନାଇଁ ଆମେ ଅଧିକା ପଇସାରେ ବରା ବିକିବା ବୋଲି?
ନାଇଁ, ଅଧିକା ପଇସାରେ ବିକିବାକୁ ଗଲେ କ'ଣ, ଆମେ ଚାହୁଁଛୁ କମ୍ ମାର୍ଜିନରେ ଆମର ଯେମିତି ନିଜ ଖର୍ଚ୍ଚଟା ଉଠୁ। ଆଉ ଆମେ ତ ଧର ନିଜେ ଖଟୁଛୁ ନା, ନିଜେ ଖଟୁଛୁ, ଯେମିତି କମ୍ ଆମ ପାଖକୁ ଲୋକ ଆସନ୍ତୁ, ବରା ଖାଇକିନି ଆଉ 5 ଜଣଙ୍କୁ ନେଇକିନି ଆସନ୍ତୁ, ସେଇଟା ଆମେ ଚାହୁଁଛୁ। ଅଧିକା ମାର୍ଜିନ୍ ଆମେ ରଖିବାକୁ ଚାହୁଁନୁ, କାହିଁକି ଆମ ବେପାର ଆଗରୁ 20-25 ବର୍ଷ ଏକ୍ସପିରିଏନ୍ସ, ଆଉ 20-25 ବର୍ଷ ଲୋକ ଖାଇ ଆସୁଛନ୍ତି, ଆଉ ସେଇ ଯୋଗୁଁ ଆମେ ରେଟ୍ଟା ଅଧିକ କରିପାରୁନୁ।
ନିଶ୍ଚିତ ଭାବରେ ଛବି ବାବୁ, ସ୍ୱାଗତ କରିବି ମୁଁ ନନ୍ଦିଘୋଷ ଟିଭିକୁ ଆଉ ଥରେ। ଆପଣ ଏମିତି ଭଲ ବରା କରୁଥାନ୍ତୁ, ଏମିତି ଲୋକମାନଙ୍କୁ ଭଲ ବରା ଖୁଆଉଥାନ୍ତୁ ଏବଂ ଢେଙ୍କାନାଳର ମାନ ରଖୁଥାନ୍ତୁ। ଇଏ ଥିଲେ ଛବି ବାବୁ। ଆମେ ଆଲୋଚନା କରୁଥିଲେ କିପରି ଭାବେ ଭଲ ବରା ପ୍ରସ୍ତୁତ କରୁଥିଲେ, ଲୋକମାନଙ୍କୁ ଭଲ ବରା ଖୁଆଉଛନ୍ତି, କମ୍ ପଇସାରେ ଖୁଆଉଛନ୍ତି ଏବଂ ବଡ଼ କଥା ହେଲା ତାଙ୍କ ସହଧର୍ମିଣୀ ମଧ୍ୟ ଏ ବରା ପ୍ରସ୍ତୁତ କରିବାରେ ତାଙ୍କ ସାଙ୍ଗରେ ରହୁଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବାର ପୋଷଣ ହେଉଛି ଏ ବରାକୁ ନେଇକି। ତ ନିଶ୍ଚିତ ଭାବରେ ଢେଙ୍କାନାଳର ବରା ପ୍ରସିଦ୍ଧ ବରା, ତାର ମାନ୍ୟତା ରଖିବା ପାଇଁ ଛବି ବାବୁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।